ଓମ୍ ଶାନ୍ତି। 11/5/2025ର ଅବ୍ୟକ୍ତ ମହାବାକ୍ୟ ବାଣୀର ସାର: ସମ୍ପୂର୍ଣ୍ଣ ପବିତ୍ରତାର ବ୍ରତ ରଖିବା ଏବଂ ମୁଁ ପଣିଆକୁ ସମର୍ପିତ କରିବା ହିଁ ଶିବ ଜୟନ୍ତୀ ପାଳନ କରିବା। ଆଜି ବିଶେଷ କରି ଶିବବାବା ନିଜର ଶାଳଗ୍ରାମ ସନ୍ତାନମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। ତୁମେ ପିଲାମାନେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ, କିନ୍ତୁ ବାପ ଦାଦା ପିଲାମାନଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛନ୍ତି। କାହିଁକି ନା ବାବାଙ୍କର ପିଲାମାନଙ୍କ ପ୍ରତି ବହୁତ ସ୍ନେହ ଅଛି। ବାବା ଏଇ ଧରାଧାମରେ ଅବତରିତ ହେବା ମାତ୍ରକେ ଯଜ୍ଞ ରଚନା କରିଥାନ୍ତି ଏବଂ ଯଜ୍ଞରେ ବ୍ରାହ୍ମଣମାନଙ୍କ ବିନା ଯଜ୍ଞର କାର୍ଯ୍ୟ ସମ୍ପନ୍ନ ହୋଇପାରିବ ନାହିଁ। ସେଥିପାଇଁ ଏଇ ଜନ୍ମଦିନ ଅଲୌକିକ ଅଟେ, ନ୍ୟାରା ଏବଂ ପ୍ୟାରା ଅଟେ, ଅର୍ଥାତ୍ ସ୍ୱତନ୍ତ୍ର ଅଟେ। ଏଇ ଜନ୍ମଦିନ ଏଭଳି ଅଟେ ଯାହାକି ପିତାଙ୍କର ଜନ୍ମଦିନ ଏବଂ ପିଲାମାନଙ୍କର ଜନ୍ମଦିନ ଗୋଟିଏ ଦିନ ହୋଇଥିବ। ଏଭଳି ଜନ୍ମଦିନ ସାରା କଳ୍ପରେ ନା କାହାର ହୋଇଛି ନା କେବେ ହୋଇପାରିବ। ବାବା ହେଉଛନ୍ତି ନିରାକାର। ଗୋଟେ ପଟେ ନିରାକାର ଅଟନ୍ତି, ଅନ୍ୟପଟେ ଜନ୍ମ ଦିବସ ମଧ୍ୟ ପାଳନ କରୁଛନ୍ତି। ଦୁନିଆରେ କେବଳ ଏକମାତ୍ର ଶିବ ବାବା ହିଁ ଅଟନ୍ତି ଯାହାଙ୍କର କୌଣସି ନିଜର ଶରୀର ନାହିଁ। ସେଥିପାଇଁ ବ୍ରହ୍ମା ବାବାଙ୍କର ଶରୀରରେ ଅବତରିତ ହେଉଛନ୍ତି ଏବଂ ଏଇଭଳି ଅବତରିତ ହେବାକୁ ହିଁ ଭକ୍ତମାନେ ଜୟନ୍ତୀ ରୂପରେ ପାଳନ କରୁଛନ୍ତି। ତେବେ ତୁମେ ସମସ୍ତେ ବାବାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆସିଛ ନା ନିଜର ଜନ୍ମଦିନ ପାଳନ କରିବା ପାଇଁ ଆସିଛ? ଅଭିନନ୍ଦନ ଦେବା ପାଇଁ ଆସିଛ ନା ନେବା ପାଇଁ ଆସିଛ? ଏଇଭଳି ଏକାଠି ରହିବାର ପ୍ରତିଜ୍ଞା ବାବା ପିଲାମାନଙ୍କ ସହିତ କରିଛନ୍ତି। ଏବେ ବି ସଙ୍ଗମ ଯୁଗରେ ଯୁଗଳ ରୂପରେ ସାଥିରେ ଅଛନ୍ତି। ଅବତରଣ ମଧ୍ୟ ଏକାଠି କରିଛନ୍ତି, ପରିବର୍ତ୍ତନ କରିବାର କାର୍ଯ୍ୟ ମଧ୍ୟ ଏକାଠି କରୁଛନ୍ତି ଏବଂ ନିଜ ଘର ପରମଧାମକୁ ଯିବାରେ ମଧ୍ୟ ସାଥୀ ଅଟନ୍ତି। ଏହା ହିଁ ହେଉଛି ବାବା ଏବଂ ପିଲାମାନଙ୍କର ସ୍ନେହର ସ୍ୱରୂପ। ଶିବ ଜୟନ୍ତୀ ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି ଏବଂ ତୁମେମାନେ ମଧ୍ୟ ପାଳନ କରୁଛ, କିନ୍ତୁ ସେମାନେ କେବଳ ଡାକିଥାନ୍ତି ଏବଂ ଗୀତ ଗାଇଥାନ୍ତି। ତୁମେମାନେ ଡାକୁନାହଁ। ତୁମମାନଙ୍କର ପାଳନ କରିବାର ଅର୍ଥ ହେଲା ବାବାଙ୍କ ସମାନ ହେବା। ପାଳନ କରିବା ଅର୍ଥ ସର୍ବଦା ଉମଙ୍ଗ ଉତ୍ସାହରେ ଉଡ଼ିବା। ସେଥିପାଇଁ ଏହାକୁ ଉତ୍ସବ କୁହାଯାଏ। ତେବେ ଉତ୍ସବର ଅର୍ଥ ହେଉଛି ଉତ୍ସାହରେ ରହିବା। ତେଣୁ ସର୍ବଦା ଉତ୍ସବରେ ଅର୍ଥାତ୍ ଉତ୍ସାହରେ ରହିବା ବାଲା ଅଟନା। ସବୁବେଳେ ରହୁଛ ନା କେବେ କେବେ ରହୁଛ? ଏମିତି ବି ଦେଖିବାକୁ ଗଲେ ବ୍ରାହ୍ମଣ ଜୀବନର ଶ୍ୱାସକ୍ରିୟା ଉମଙ୍ଗ ଉତ୍ସାହ ଅଟେ। ଯେପରି ଶ୍ୱାସକ୍ରିୟା ବିନା ବଞ୍ଚିବା ଅସମ୍ଭବ, ସେହିପରି ବ୍ରାହ୍ମଣ ଆତ୍ମାମାନେ ଉମଙ୍ଗ ଉତ୍ସାହ ବିନା ରହିପାରିବେ ନାହିଁ। କ'ଣ କହୁଛନ୍ତି ବାବା? ବ୍ରାହ୍ମଣ ଆତ୍ମାମାନେ ଉମଙ୍ଗ ଉତ୍ସାହ ଯେପରି ଶ୍ୱାସକ୍ରିୟା ବିନା ବଞ୍ଚିବା ଅସମ୍ଭବ, ସେହିପରି ବ୍ରାହ୍ମଣ ଆତ୍ମାମାନେ ଉମଙ୍ଗ ଉତ୍ସାହ ବିନା ବ୍ରାହ୍ମଣ ଜୀବନରେ ରହିପାରିବେ ନାହିଁ। ଏଇଭଳି ଅନୁଭବ କରୁଛ ନା? ଦେଖ, ବିଶେଷ କରି ଜୟନ୍ତୀ ପାଳନ କରିବା ପାଇଁ କେଉଁଠୁ କେଉଁଠୁ ଦୂର ଦୂରାନ୍ତରରୁ ଧାଇଁ ଧାଇଁ ଆସିଛ। ବାପ ଦାଦାଙ୍କୁ ନିଜର ଜନ୍ମଦିନ ପାଇଁ ସେତିକି ଖୁସି ଲାଗୁନାହିଁ ଯେତିକି ପିଲାମାନଙ୍କର ଜନ୍ମଦିନ ପାଳନ କରିବାର ଖୁସି ଲାଗୁଛି। ସେଥିପାଇଁ ବାପ ଦାଦା ଗୋଟିଏ ଗୋଟିଏ ସନ୍ତାନମାନଙ୍କୁ ପଦମ ଗୁଣା ଖୁସିର ଥାଳି ଗୁଡ଼ିକୁ ଭରପୁର କରି ଅଭିନନ୍ଦନ ଦେଉଛନ୍ତି। ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାପ ଦାଦାଙ୍କୁ ଆଜିର ଦିନରେ ସଚ୍ଚା ଭକ୍ତମାନେ ମଧ୍ୟ ବହୁତ ମନେ ପଡ଼ୁଛନ୍ତି। ସେମାନେ ବ୍ରତ ରଖୁଛନ୍ତି ଗୋଟିଏ ଦିନ ପାଇଁ, କିନ୍ତୁ ତୁମେମାନେ ବ୍ରତ ରଖିଛ ସାରା ଜୀବନ ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ। ସେମାନେ ଖାଇବା ପିଇବାର ବ୍ରତ ରଖୁଛନ୍ତି, ତୁମେମାନେ ମଧ୍ୟ ନିଜର ମନକୁ ବ୍ୟର୍ଥ ସଂକଳ୍ପର, ନକାରାତ୍ମକ ସଂକଳ୍ପର ଏବଂ ଅପବିତ୍ର ସଂକଳ୍ପର ଭୋଜନ ନ ଦେବାର ବ୍ରତ ରଖିଛ। କ'ଣ ପକ୍କା ବ୍ରତ ରଖିଛ ତ? ଡବଲ ବିଦେଶୀମାନେ ଆଗରେ ଆଗରେ ବସିଛନ୍ତି। ଆଗରେ ବସିଥିବା ଏଇ କୁମାର କୁହ, କୁମାରମାନେ ବ୍ରତ ରଖିଛ? ପକ୍କା ବ୍ରତ ରଖିଛ? କଞ୍ଚା ନୁହେଁ ତ? ମାୟା ମଧ୍ୟ ଶୁଣୁଛି। ସମସ୍ତେ ଖଣ୍ଡି ଅର୍ଥାତ ଛୋଟ ଛୋଟ ପତାକା ହଲାଉଛନ୍ତି। ସମସ୍ତେ ଝଣ୍ଡି ଅର୍ଥାତ ଛୋଟ ଛୋଟ ପତାକା ହଲାଉଛନ୍ତି। ତେଣୁ ମାୟା ମଧ୍ୟ ଏହାକୁ ଦେଖୁଛି। କାଟିଦେଲେ। ମାୟା ମଧ୍ୟ ଶୁଣୁଛି। ସମସ୍ତେ ଝଣ୍ଡି ଅର୍ଥାତ୍ ଛୋଟ ଛୋଟ ପତାକା ହଲାଉଛନ୍ତି, ତେଣୁ ମାୟା ମଧ୍ୟ ଏହାକୁ ଦେଖୁଛି। ଯେବେ କି ବ୍ରତ ଧାରଣ କରିଛ, ମୋତେ ପବିତ୍ର ହେବାକୁ ହିଁ ପଡ଼ିବ। ତେଣୁ ବ୍ରତ ରଖିବା ଅର୍ଥ ନିଜର ମନୋବୃତ୍ତିକୁ ଶ୍ରେଷ୍ଠ କରିବା। ତେବେ ମନର ବୃତ୍ତି ଯେଉଁଭଳି ହୋଇଥାଏ, ଦୃଷ୍ଟି ଏବଂ କୃତି ଅର୍ଥାତ୍ କର୍ମ ମଧ୍ୟ ସ୍ୱତଃ ହିଁ ସେଇଭଳି ହୋଇଥାଏ। ତେଣୁ ଏଇଭଳି ବ୍ରତ ରଖିଛ ନା? ପବିତ୍ର ଶୁଭ ବୃତ୍ତି, ପବିତ୍ର ଶୁଭ ଦୃଷ୍ଟି। ଯେତେବେଳେ ପରସ୍ପରକୁ ଦେଖୁଛ, କ'ଣ ଦେଖୁଛ? ମୁହଁକୁ ଦେଖୁଛ ନା ଭ୍ରୁକୁଟି ମଝିରେ ଚମକୁଥିବା ଆତ୍ମାକୁ ଦେଖୁଛ? କେହି ଜଣେ କହୁଥିଲା, ଯେତେବେଳେ କଥା କହିବାକୁ ପଡ଼ୁଛି ବା କିଛି କାମ କରିବାକୁ ପଡ଼ୁଛି, ସେତେବେଳେ ମୁହଁକୁ ଦେଖି କଥା କହିବାକୁ ପଡ଼ୁଛି, ଆଖି ଉପରେ ହିଁ ଦୃଷ୍ଟି ପଡ଼ୁଛି। କାଟନ୍ତୁ, କାଟନ୍ତୁ, କେମିତି ଜାଣିବା କୋଉଠୁ ବୋଲି? ତେବେ କେବେ କେବେ ମୁଖକୁ ଦେଖିବା ଦ୍ୱାରା ଟିକିଏ ବୃତ୍ତି ବଦଳି ଯାଉଛି। ତେଣୁ ବାପ ଦାଦା କହୁଛନ୍ତି, ଆଖି ସହିତ ଭ୍ରୁକୁଟି ମଧ୍ୟ ରହିଛି। ତେଣୁ ଭ୍ରୁକୁଟି ମଝିରେ ଆତ୍ମାକୁ ଦେଖି କଥା ହୋଇପାରିବ। ଏବେ ବାପ ଦାଦା ସମ୍ମୁଖରେ ବସି ପିଲାମାନଙ୍କର ଆଖିକୁ ଦେଖୁଛନ୍ତି ନା? ଆଖିକୁ ଦେଖୁଛନ୍ତି ନା ଭ୍ରୁକୁଟିକୁ ଦେଖୁଛନ୍ତି? ଜାଣିପାରୁଛ? ଦୁଇଟି ଯାକ ପାଖାପାଖି ତ ଅଛନ୍ତି ନା? ତେଣୁ ମୁଖକୁ ଦେଖ, କିନ୍ତୁ ମୁଖରେ ଥିବା ଭ୍ରୁକୁଟି ମଝିରେ ଚମକୁଥିବା ତାରାକୁ ଦେଖ। ତେଣୁ ଏହାର ମଧ୍ୟ ବ୍ରତ ରଖ। ବ୍ରତ ରଖିଛ, କିନ୍ତୁ ଏଥିପ୍ରତି ଆହୁରି ଅଧିକ ଧ୍ୟାନ ଦିଅ। ଆତ୍ମାକୁ ଦେଖି କଥାବାର୍ତ୍ତା କରିବାକୁ ହେବ। ଆତ୍ମା ସହିତ ଆତ୍ମା କଥା ହେଉଛି, ଆତ୍ମା ଦେଖୁଛି। ଏହାଦ୍ୱାରା ବୃତ୍ତି ସର୍ବଦା ଶୁଭ ରହିବ। ଯଦି ଆମେ ନିଜେ ଆତ୍ମିକ ସ୍ଥିତିରେ ରହିବା, ସମସ୍ତଙ୍କର ଆତ୍ମାକୁ ଦେଖିବା, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, ତାହା ଦ୍ୱାରା କ'ଣ ହେବ? ସମସ୍ତଙ୍କ ପ୍ରତି ସବୁବେଳେ ଶୁଭ ଭାବନା ଅଟୋମେଟିକ୍ ରହିବ। ଏହାଦ୍ୱାରା ବୃତ୍ତି ସର୍ବଦା ଶୁଭ ରହିବ ଏବଂ ଆଉ ଗୋଟିଏ ଲାଭ ହେବ, ଯାହାକି ଯେପରି ବୃତ୍ତି ସେଇ ଅନୁସାରେ ବାୟୁମଣ୍ଡଳ ମଧ୍ୟ ନିର୍ମାଣ ହୋଇଥାଏ ଏବଂ ବାୟୁମଣ୍ଡଳକୁ ଶ୍ରେଷ୍ଠ କରିବା ଦ୍ୱାରା ନିଜର ପୁରୁଷାର୍ଥ ସହିତ ସେବା ମଧ୍ୟ ହୋଇଯାଇଥାଏ। କ'ଣ କ'ଣ ଲାଭ ହେବ? ଆତ୍ମା ମାନେ ଆତ୍ମା ଦୃଷ୍ଟିରେ ଅନ୍ୟକୁ ଆମେ ଦେଖିଲେ, ଆଉ ମୁଁ ଆତ୍ମା, ଆପଣ ବି ଆତ୍ମା, ସମସ୍ତେ ଗୋଟେ ଗୋଟେ ଆତ୍ମା, ମୁଁ ଆତ୍ମା କଥା କହୁଛି, ଆତ୍ମା କରୁଛି, ଏଇ ଅଭ୍ୟାସ କରିବା ଦ୍ୱାରା ଶୁଭ ଭାବନା ସମସ୍ତଙ୍କ ପ୍ରତି ରହିଲା ଆଉ ଆତ୍ମିକ ବାତାବରଣ ତିଆରି ହେଲା। ଆ ଦ୍ୱାରା ଆମର ଆତ୍ମିକ ଦୃଷ୍ଟିରେ ଦେଖିବାର ପୁରୁଷାର୍ଥଟା ଚାଲୁ ରହିଲା, ତା ସହିତ ବାତାବରଣ ତିଆରି ହେଲା ଆତ୍ମିକ ସ୍ଥିତିର, ଆ ଦ୍ୱାରା ଆପେ ଆପେ ସେବା ହେଲା। ତେଣୁ ଡବଲ ଫାଇଦା ହେଲା ନା।
ତେଣୁ ନିଜର ବୃତ୍ତିକୁ ଏଭଳି ଶ୍ରେଷ୍ଠ କର, ଯାହାକି କିପରି କେତେ ବି ବିକାରୀ ପତିତ ଆତ୍ମା ଆସୁ, ତୁମର ଶ୍ରେଷ୍ଠ ବୃତ୍ତିର ବାୟୁମଣ୍ଡଳ ଦ୍ୱାରା ପରିବର୍ତ୍ତନ ହୋଇଯାଉ। ଏଇଭଳି ବ୍ରତ ସର୍ବଦା ସ୍ମୃତିରେ ରହୁ ଏବଂ ସ୍ୱରୂପରେ ରୁହ। ଆଜିକାଲି ବାପଦାଦା ପିଲାମାନଙ୍କର ଚାର୍ଟକୁ ଦେଖୁଛନ୍ତି। ନିଜର ବୃତ୍ତି ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରିବା ପରିବର୍ତ୍ତେ କେଉଁଠି କେଉଁଠି କେବେ କେବେ ଅନ୍ୟମାନଙ୍କର ବାୟୁମଣ୍ଡଳର ମଧ୍ୟ ପ୍ରଭାବ ପଡ଼ିଯାଉଛି। ଏହାର କାରଣ କ'ଣ? ପିଲାମାନେ ବାର୍ତ୍ତାଳାପ କରିବା ସମୟରେ ବହୁତ ମିଠା ମିଠା କଥା କହିଥାନ୍ତି। ଏହାଙ୍କର ବିଶେଷତା ଭଲ ଲାଗୁଛି, ଏହାଙ୍କ ଠାରୁ ବହୁତ ଭଲ ସହଯୋଗ ମିଳୁଛି। କିନ୍ତୁ ବିଶେଷତା ତ ପ୍ରଭୁଙ୍କର ଦାନ ଅଟେ। ବ୍ରାହ୍ମଣ ଜୀବନରେ ଯାହା ବି ପ୍ରାପ୍ତ ହୋଇଛି, ଯାହା ବି ବିଶେଷତା ଅଛି, ସବୁକିଛି ପ୍ରଭୁ ପ୍ରସାଦ ଅଟେ, ପ୍ରଭୁଙ୍କର ଦାନ ଅଟେ। ତେଣୁ ଦାତାଙ୍କୁ ଭୁଲି ଦାତାଙ୍କ ଠାରୁ ନେବାବାଲାଙ୍କୁ ମନେ ପକାଉଛ। ପ୍ରସାଦ କେବେ ବି କାହାର ବ୍ୟକ୍ତିଗତ ଅଟେ? ଏହା ତ ଗାୟନ ନାହିଁ। ପ୍ରଭୁ ପ୍ରସାଦ ବୋଲି କହିଥାନ୍ତି, ଅମୁକଙ୍କର ପ୍ରସାଦ କୁହାଯାଏ ନାହିଁ। ସହଯୋଗ ମିଳୁଛି, ଏହା ତ ଭଲ କଥା, କିନ୍ତୁ ସହଯୋଗ କରାଉଥିବା ଦାତାଙ୍କୁ କାହିଁକି ଭୁଲି ଯାଉଛ? ତେଣୁ ପକ୍କା ପକ୍କା ଜନ୍ମଦିନର ବ୍ରତ ରଖିଛ ତ? ବୃତ୍ତି ପରିବର୍ତ୍ତନ ହୋଇଯାଇଛି ତ? ତେବେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କରିବା ହିଁ। କିନ୍ତୁ ସେମାନଙ୍କର ଅନେକ ଛୋଟ ଛୋଟ ପିଲା ଛୁଆଙ୍କ ଠାରୁ ମୁକ୍ତ ଅଟ ତ? ଏମିତି ବି ଦେଖ, ଜୀବନରେ ଘର ଗୃହସ୍ଥ ବାଲାଙ୍କର ପିଲାମାନଙ୍କ ଠାରୁ ଅଧିକ ସ୍ନେହ ନାତି ନାତୁଣୀଙ୍କ ପ୍ରତି ରହିଥାଏ। ମାତାମାନଙ୍କର ସ୍ନେହ ଥାଏ ନା? ତେବେ ବଡ଼ ବଡ଼ ରୂପକୁ ତ ଜିତି ଯାଉଛ, କିନ୍ତୁ ଛୋଟ ଛୋଟ ସୂକ୍ଷ୍ମ ରୂପରେ ସେମାନେ ଆକ୍ରମଣ କରୁନାହାନ୍ତି ତ? ଯେମିତି କେହି କେହି କୁହନ୍ତି, ଆସକ୍ତି ନାହିଁ କିନ୍ତୁ ଭଲ ଲାଗୁଛି, ଏଇ ଜିନିଷଟି ବହୁତ ଭଲ ଲାଗୁଛି କିନ୍ତୁ ଆସକ୍ତି ନାହିଁ। ତେବେ ବିଶେଷ ଭଲ କାହିଁକି ଲାଗୁଛି? ତେଣୁ ଚେକ୍ କର, ଛୋଟ ଛୋଟ ରୂପରେ ମଧ୍ୟ ଅପବିତ୍ରତାର ଅଂଶ ରହିଯାଇ ନାହିଁ ତ? କାହିଁକି ନା ଅଂଶରୁ କେବେ ବି ବଂଶର ଉତ୍ପତ୍ତି ହୋଇପାରେ। କୌଣସି ବି ବିକାର ଚାହେ ଛୋଟ ରୂପରେ ଚାହେ ବଡ଼ ରୂପରେ ଆସିବାର ନିମିତ୍ତ ଗୋଟିଏ ଶବ୍ଦର ଭାବାର୍ଥ ହିଁ ଅଟେ। ସେ ଗୋଟିଏ ଶବ୍ଦ ହେଲା ମୁଁ, ଦେହ ଅଭିମାନର ମୁଁ। ଏଇ ଗୋଟିଏ ଶବ୍ଦରୁ ଅଭିମାନ ମଧ୍ୟ ଆସିଥାଏ ଏବଂ ଅଭିମାନ ଯଦି ପୂରଣ ନ ହୁଏ ତେବେ କ୍ରୋଧ ମଧ୍ୟ ଆସିଥାଏ। କାହିଁକି ନା ଅଭିମାନର ଲକ୍ଷଣ ହେଲା ସେଇ ଆତ୍ମା ନିଜର ଅପମାନର ଗୋଟିଏ ବି ଶବ୍ଦ ସହନ କରିପାରିବ ନାହିଁ, ସେଥିପାଇଁ କ୍ରୋଧ ଆସିଯାଇଥାଏ। ତେଣୁ ଭକ୍ତମାନେ ତ ବଳି ଚଢ଼ାଇଥାନ୍ତି, କିନ୍ତୁ ତୁମେମାନେ ଆଜିର ଦିନରେ ଯାହା ବି ସବୁ ବିନାଶୀ ମୁଁ ପଣିଆ ରହିଛି ସେଗୁଡ଼ିକୁ ବାବାଙ୍କୁ ସମର୍ପଣ କରିଦିଅ, ଅର୍ଥାତ୍ ବଳି ଚଢ଼ାଇ ଦିଅ। ଏ କଥା ଭାବ ନାହିଁ ଯେ କରିବାକୁ ତ ହେବ, ହେବାକୁ ତ ପଡ଼ିବ, ଏଭଳି ତ କର ନାହିଁ। ସମର୍ଥ ଅଟ ଏବଂ ସମର୍ଥ ହୋଇ ଏହାକୁ ସମାପ୍ତ କର। ଏହା କିଛି ନୂଆ କଥା ନୁହେଁ। କେତେ କଳ୍ପ କେତେ ଥର ସମ୍ପୂର୍ଣ୍ଣ ହୋଇସାରିଛ, ମନେ ଅଛି? କିଛି ନୂଆ କଥା ନୁହେଁ। କଳ୍ପ କଳ୍ପ ହୋଇ ଆସିଛ, ହୋଇଥିବା କଥା ହିଁ ଏବେ ହେଉଛି। କେବଳ ପୁନରାବୃତ୍ତି କରିବାକୁ ହେବ। ହୋଇଥିବା କଥାକୁ ପୁଣି କରିବାକୁ ହେବ। ସେଥିପାଇଁ କୁହାଯାଏ ପୂର୍ବ ପ୍ରସ୍ତୁତ ଡ୍ରାମା ତିଆରି ହୋଇ ରହିଛି, କେବଳ ଏବେ ତାକୁ ପୁନରାବୃତ୍ତି କରିବାକୁ ହେବ, ଅର୍ଥାତ୍ ତିଆରି କରିବାକୁ ହେବ। ତେଣୁ ଏହା କଷ୍ଟକର ନା ସହଜ? ବାପଦାଦା ଜାଣିଛନ୍ତି ସଙ୍ଗମ ଯୁଗକୁ ସହଜ ପୁରୁଷାର୍ଥର ବରଦାନ ମିଳିଛି। ଏଇ ଜନ୍ମରେ ସହଜ ପୁରୁଷାର୍ଥର ବରଦାନ ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ସହଜ ଜୀବନ ସ୍ୱତଃ ହିଁ ପ୍ରାପ୍ତ ହେବ। ତେଣୁ ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ମେହନତରୁ ମୁକ୍ତ କରିବା ପାଇଁ ଆସିଛନ୍ତି। 63 ଜନ୍ମ ତ ମେହନତ କରି କରି ଆସିଲ, ଏବେ ଗୋଟିଏ ଜନ୍ମ ତ ପରମାତ୍ମ ସ୍ନେହ, ପରମାତ୍ମ ପ୍ରେମ ଆଧାରରେ ମେହନତରୁ ମୁକ୍ତ ହୋଇଯାଅ। କାରଣ ଯେଉଁଠି ମୋହବତ ଅର୍ଥାତ୍ ପ୍ରଭୁ ପ୍ରେମ ରହିଛି, ସେଠାରେ ମେହନତ କରିବାକୁ ପଡ଼େ ନାହିଁ ଏବଂ ଯେଉଁଠି ମେହନତ ଅଛି, ସେଠାରେ ମୋହବତ ନାହିଁ। ତେଣୁ ବାପ ଦାଦା ସମସ୍ତଙ୍କୁ ସହଜ ପୁରୁଷାର୍ଥୀ ଭବର ବରଦାନ ଦେଉଛନ୍ତି ଏବଂ ମେହନତରୁ ମୁକ୍ତ ହେବାର ସାଧନ ହେଲା ମୋହବତ, ଅର୍ଥାତ୍ ବାବାଙ୍କ ସହିତ ହାର୍ଦ୍ଦିକ ସ୍ନେହ। ସ୍ନେହରେ ଲଭଲିନ ହୋଇଯାଅ। ଏହାର ଯନ୍ତ୍ର ଅର୍ଥାତ୍ ସାଧନ ହେଲା ମନମନା ଭବର ମନ୍ତ୍ର। ତେଣୁ ଯନ୍ତ୍ରକୁ ସର୍ବଦା କାମରେ ଲଗାଅ। କାମରେ ଲଗାଇବା ତ ଜଣା ଅଛି ନା? ବାପ ଦାଦା ଦେଖୁଛନ୍ତି, ସଙ୍ଗମ ଯୁଗରେ ପରମାତ୍ମା ସ୍ନେହ ଦ୍ୱାରା ବାପ ଦାଦାଙ୍କ ଦ୍ୱାରା କେତେ ସବୁ ଶକ୍ତି ମିଳିଛି, ଗୁଣ ମିଳିଛି, ଜ୍ଞାନ ମିଳିଛି, ଖୁସି ମିଳିଛି। ଏହି ସମସ୍ତ ପ୍ରଭୁଙ୍କ ଦାନକୁ ବା ସମ୍ପତ୍ତିକୁ ଯଥା ସମୟରେ ସହଜ ମଧ୍ୟ ଏବଂ ତୀବ୍ର ମଧ୍ୟ। ଏଥିପାଇଁ ଦୃଢ଼ତାର ଶକ୍ତିକୁ ବ୍ୟବହାର କର। ମୋତେ ହେବାକୁ ହିଁ ପଡ଼ିବ। ମୁଁ ହେବି ନାହିଁ ତ ଆଉ କିଏ ହେବ? ମୁଁ ହିଁ ହୋଇଥିଲି, ମୁଁ ହିଁ ଅଟେ ଏବଂ ପ୍ରତିକଳ୍ପରେ ମୁଁ ହିଁ ହେଉଥିବି। ଏତିକି ଦୃଢ଼ ନିଶ୍ଚୟ ନିଜ ଭିତରେ ଧାରଣ କରିବାକୁ ହିଁ ପଡ଼ିବ। କରିବି ବୋଲି କୁହ ନାହିଁ, ନିଶ୍ଚିତ କରିବି, ନିଶ୍ଚିତ ହେବ, ହୋଇକରି ହିଁ ରହିଛି। ବାପ ଦାଦା ଦେଶ ବିଦେଶର ପିଲାମାନଙ୍କୁ ଦେଖି ଖୁସି ହେଉଛନ୍ତି। କେବଳ ତୁମେ ସମ୍ମୁଖରେ ବସିଥିବା ପିଲାମାନଙ୍କୁ ଦେଖୁନାହାନ୍ତି, ଚାରିଆଡ଼ର ଦେଶ ବିଦେଶର ପିଲାମାନଙ୍କୁ ଦେଖୁଛନ୍ତି। ଅଧିକାଂଶ ସ୍ଥାନମାନଙ୍କରେ ଜନ୍ମଦିନର ଅଭିନନ୍ଦନ ମିଳିଛି, କାର୍ଡ଼ ମଧ୍ୟ ମିଳିଛି, ଇମେଲ ମଧ୍ୟ ମିଳିଛି, ଅନ୍ତରର ସଂକଳ୍ପ ମଧ୍ୟ ମିଳିଛି। ବାବା ମଧ୍ୟ ପିଲାମାନଙ୍କୁ ଗୀତ ଗାଉଛନ୍ତି। ତୁମେମାନେ ଗୀତ ଗାଉଛ ନା, ବାବା ଆପନେ କମାଲ କରିଦିଆ। ତେଣୁ ବାବା ମଧ୍ୟ ଗୀତ ଗାଉଛନ୍ତି, ମିଠା ମିଠା ପିଲାମାନେ ମଧ୍ୟ କମାଲ କରିଦେଲେ। ବାପ ଦାଦା ତ ସବୁବେଳେ କହୁଛନ୍ତି ଯେ ତୁମେମାନେ ତ ସମ୍ମୁଖରେ ବସିଛ, କିନ୍ତୁ ଦୂରରେ ବସିଥିବା ପିଲାମାନେ ମଧ୍ୟ ବାପ ଦାଦାଙ୍କର ହୃଦୟରେ ବସିଛନ୍ତି। ଆଜି ଚାରିଆଡ଼େ ପିଲାମାନଙ୍କର ସଂକଳ୍ପରେ ଅଛି ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ବାପ ଦାଦାଙ୍କର କାନରେ ମଧ୍ୟ ଶବ୍ଦ ଶୁଣାଯାଉଛି ଏବଂ ମନରେ ସଂକଳ୍ପ ମଧ୍ୟ ପହଞ୍ଚୁଛି। ଏହି ସବୁ କାର୍ଡ଼ ବା ପତ୍ର ଗୁଡ଼ିକ ତ ନିମିତ୍ତ ମାତ୍ର ଅଟେ, କିନ୍ତୁ ବହୁତ ବଡ଼ ହୀରା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ଉପହାର ମଧ୍ୟ ଅଟେ। ଏଇ କଥା ସମସ୍ତେ ଶୁଣୁଛନ୍ତି ମଧ୍ୟ ଏବଂ ହର୍ଷିତ ମଧ୍ୟ ହେଉଛନ୍ତି। ତେବେ ସମସ୍ତେ ନିଜର ଜନ୍ମଦିନ ପାଳନ କରିନେଲ ତ? ଚାହେ 2 ବର୍ଷର ହୋଇଥାଅ, ଚାହେ 1 ବର୍ଷର ହୋଇଥାଅ, ଚାହେ 1 ସପ୍ତାହର ହୋଇଥାଅ, କିନ୍ତୁ ଏହା ଯେହେତୁ ଯଜ୍ଞର ସ୍ଥାପନାର ଜନ୍ମଦିବସ, ତେଣୁ ସବୁ ବ୍ରାହ୍ମଣ ପିଲାମାନେ ତ ଯଜ୍ଞ ନିବାସୀ ହିଁ ଅଟନ୍ତି। ସେଥିପାଇଁ ସବୁ ପିଲାଙ୍କୁ ବହୁତ ବହୁତ ଆନ୍ତରିକ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ମଧ୍ୟ ଦେଉଛୁ, ଆଶୀର୍ବାଦ ମଧ୍ୟ ଦେଉଛ ଏବଂ ସଦାସର୍ବଦା ଏଇଭଳି ଆଶୀର୍ବାଦରେ ହିଁ ପାଳିତ ହେଉଥାଅ ଏବଂ ଉଡ଼ୁଥାଅ। ତେବେ ଆଶୀର୍ବାଦ ଦେବା ଏବଂ ନେବା ତ ସହଜ ଅଟେ ନା? କ'ଣ ସହଜ ଅଟେ? ଯେଉଁମାନେ ଭାବୁଛନ୍ତି ସହଜ ଅଟେ, ସେମାନେ ହାତ ଉଠାଅ, ପତାକା ହଲାଅ। ତେଣୁ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବାକୁ ଭୁଲୁନାହଁ ତ? କାହିଁକି ନା ସବୁଠାରୁ ସହଜ ପୁରୁଷାର୍ଥ ହେଲା ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ନେବା। ଏଥିରେ ସୁଯୋଗ ମଧ୍ୟ ଆସିଯାଉଛି, ଜ୍ଞାନ, ଧାରଣା ଏବଂ ସେବା ମଧ୍ୟ ଆସିଯାଉଛି। କେବଳ ଆଶୀର୍ବାଦ ଦେବାରେ ଏବଂ ଆଶୀର୍ବାଦ ନେବାରେ ଚାରୋଟି ଯାକ ବିଷୟ ଆସିଯାଉଛି। ତେବେ ଡବଲ ବିଦେଶୀମାନେ କୁହ, ଆଶୀର୍ବାଦ ଦେବା ଏବଂ ନେବା ସହଜ ଅଟେ ନା? କ'ଣ କହୁଛ, ସହଜ ଅଟେ ତ? 20 ବର୍ଷ ହେଲା ଯେଉଁମାନେ ଆସିଛନ୍ତି, ସେମାନେ ହାତ ଉଠାଅ। ତୁମମାନଙ୍କୁ ତ 20 ବର୍ଷ ହୋଇଛି, କିନ୍ତୁ ବାପ ଦାଦା ତୁମମାନଙ୍କୁ ପଦମ ଗୁଣା ଅଭିନନ୍ଦନ ଦେଉଛନ୍ତି। କେତେ ଦେଶରୁ ଆସିଛ? 69ଟି ଦେଶରୁ। ଅଭିନନ୍ଦନ। 69ତମ ଜନ୍ମଦିନ ପାଳନ କରିବା ପାଇଁ 69ଟି ଦେଶରୁ ଆସିଛନ୍ତି। କେତେ ଭଲ କଥା। ଆସିବା ବେଳେ କୌଣସି ଅସୁବିଧା ହୋଇନାହିଁ ତ? ସହଜରେ ଆସିଯାଇଛ ନା? ଯେଉଁଠାରେ ମୋହବତ ରହିଛି, ସେଠାରେ କୌଣସି ମେହନତ ନଥାଏ। ତେବେ ଆଜିର ବିଶେଷ ବରଦାନ କ'ଣ ମନେ ରଖିଲ? ସହଜ ପୁରୁଷାର୍ଥୀ। ସହଜ କାର୍ଯ୍ୟକୁ ଶୀଘ୍ର ଶୀଘ୍ର କରିଦେଇଥାନ୍ତି। ସହଜ କାର୍ଯ୍ୟକୁ ଶୀଘ୍ର ଶୀଘ୍ର କରିଦେଇଥାନ୍ତି, କିନ୍ତୁ ପରିଶ୍ରମ କାମ କରିବା ପାଇଁ କଷ୍ଟ ଲାଗିଥାଏ। ଯେଉଁଟା ସହଜ କାମ ତାକୁ ଜଲ୍ଦି ଜଲ୍ଦି କରିଦେଇଥାନ୍ତି, ଯେଉଁଟା କଷ୍ଟ କାମ ତାକୁ ଧୀରେ ଧୀରେ କରିଥାନ୍ତି। ତେଣୁ ତୁମେ ସମସ୍ତେ କ'ଣ ଅଟ? ସହଜ ପୁରୁଷାର୍ଥୀ। କୁହ, ମନେ ରଖିବ ତ? ନିଜ ନିଜ ଦେଶକୁ ଯାଇ ପରିଶ୍ରମ କରିବାରେ ଲାଗି ପଡ଼ିବ ନାହିଁ ତ? ଯଦି କୌଣସି ମେହନତର କାମ ଆସିଯାଏ, ତେବେ ଦିଲରେ କହିବ, ବାବା ମେରା ବାବା ସାହାଯ୍ୟ କର, ତେବେ ମେହନତ ସମାପ୍ତ ହୋଇଯିବ। ଆଚ୍ଛା, ପାଳନ କରିନେଲ ନା? ବାବା ମଧ୍ୟ ପାଳନ କରିଦେଲେ ଏବଂ ତୁମେମାନେ ମଧ୍ୟ ପାଳନ କରିଦେଲ। ଆଚ୍ଛା, ଏବେ ଗୋଟିଏ ସେକେଣ୍ଡରେ ଡ୍ରିଲ୍ କରିପାରିବ? କରିପାରିବ ନା? ଆଚ୍ଛା, ବାପ ଦାଦା ଡ୍ରିଲ୍ କରାଇଲେ। ଚାରିଆଡ଼ର ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ଶ୍ରେଷ୍ଠ ପିଲାମାନଙ୍କୁ, ସର୍ବଦା ସହଜ ପୁରୁଷାର୍ଥୀ, ସଙ୍ଗମଯୁଗୀ ସର୍ବବରଦାନୀ ପିଲା, ନିଜର ବୃତ୍ତି ଦ୍ୱାରା ବାୟୁମଣ୍ଡଳର ସହଯୋଗ ଦେବାବାଲା ମାଷ୍ଟର ସର୍ବଶକ୍ତିବାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ଆଶୀର୍ବାଦ, ଅଭିନନ୍ଦନ ଏବଂ ନମସ୍ତେ। हम बच्चों की बाप दादा को अभिनंदन, ନମସ୍ତେ, ନମସ୍ତେ, ନମସ୍ତେ। ଡବଲ ବିଦେଶୀ ବଡ଼ ବଡ଼ ଭଉଣୀମାନଙ୍କୁ, ସମସ୍ତେ ଭଲ ମେହନତ କରିଛ। ଅଲଗା ଅଲଗା ଗ୍ରୁପ୍ କରିଛ ନା, ତେଣୁ ମେହନତ ଭଲ କରିଛ ଏବଂ ଏଠାରେ ବାୟୁମଣ୍ଡଳ ମଧ୍ୟ ଭଲ ଅଟେ। ସଂଗଠନରେ ମଧ୍ୟ ଶକ୍ତି ରହୁଛି, ତେଣୁ ସମସ୍ତଙ୍କୁ ଭଲ ସତେଜତା ମିଳିଯାଉଛି ଏବଂ ତୁମେମାନେ ନିମିତ୍ତ ହୋଇଯାଉଛ। ଭଲ କଥା। ଦୂର ଦୂରାନ୍ତରରେ ରହୁଛ ନା, ତେଣୁ ସଂଗଠନର ଶକ୍ତି ତୁମମାନଙ୍କ ପାଇଁ ଭଲ କାମ କରୁଛି। ଏତେ ବଡ଼ ପରିବାର ଯେତେବେଳେ ଏକାଠି ହେଉଛ, ସେତେବେଳେ ସମସ୍ତଙ୍କର ବିଶେଷତାର ପ୍ରଭାବ ତ ନିଶ୍ଚିତ ପଡ଼ୁଛି। ବହୁତ ଭଲ ଯୋଜନା ମଧ୍ୟ କରିଛ। ବାପ ଦାଦା ଖୁସି ହେଉଛନ୍ତି। ସମସ୍ତଙ୍କର ସୁଗନ୍ଧ ତୁମେମାନେ ନେଉଛ। ସେମାନେ ଖୁସି ହେଉଛନ୍ତି, ତୁମମାନଙ୍କୁ ଆଶୀର୍ବାଦ ମିଳିଯାଉଛି। ଭଲ କଥା। ଏଠାରେ ଯେଉଁଭଳି ସମସ୍ତେ ଏକାଠି ହୋଇଯାଉଛ, ଏହା ବହୁତ ଭଲ କଥା। ପରସ୍ପର ଭିତରେ ଲେନଦେନ ମଧ୍ୟ ହୋଇଯାଉଛି ଏବଂ ସତେଜତା ମଧ୍ୟ ମିଳିଯାଉଛି। ପରସ୍ପରର ବିଶେଷତା ଯାହାକି ସମସ୍ତଙ୍କୁ ପସନ୍ଦ ହେଉଛି, ତାକୁ ମଧ୍ୟ ବ୍ୟବହାର କରୁଛ। ଏହାଦ୍ୱାରା ସଂଗଠନ ମଧ୍ୟ ଭଲ ହୋଇଯାଉଛି। ତେଣୁ ଏହା ଠିକ୍ ଅଛି। ସେଣ୍ଟର ନିବାସୀ ଭାଇ ଭଉଣୀଙ୍କ ସହିତ ସମସ୍ତେ ଗୋଟିଏ ଗୋଟିଏ ବ୍ୟାନର ଦେଖାଇଛନ୍ତି, ଯେଉଁଥିରେ ଲେଖା ଅଛି, ପ୍ରେମ ଏବଂ ଦୟାର ଜ୍ୟୋତି ଜଳାଇ ରଖିବୁ। ବହୁତ ଭଲ ସଂକଳ୍ପ କରିଛ। ନିଜ ଉପରେ ମଧ୍ୟ ଦୟା ଦୃଷ୍ଟି, ସାଥୀମାନଙ୍କ ଉପରେ ମଧ୍ୟ ଦୟା ଦୃଷ୍ଟି ଏବଂ ସମସ୍ତଙ୍କ ଉପରେ ମଧ୍ୟ ଦୟା ଦୃଷ୍ଟି। ଈଶ୍ୱରୀୟ ସ୍ନେହ ତ ଚୁମ୍ବକ ଅଟେ, ତେଣୁ ତୁମ ପାଖରେ ଈଶ୍ୱରୀୟ ସ୍ନେହର ଚୁମ୍ବକ ଅଛି। ଯେକୌଣସି ଆତ୍ମାକୁ ଈଶ୍ୱରୀୟ ସ୍ନେହର ଚୁମ୍ବକ ଦ୍ୱାରା ବାବାଙ୍କର କରିଦେଇପାରିବ। ଯେକୌଣସି ଆତ୍ମାକୁ ଈଶ୍ୱରୀୟ ସ୍ନେହର ଚୁମ୍ବକ ଦ୍ୱାରା ବାବାଙ୍କର କରିଦେଇପାରିବ। ବାପ ଦାଦା ସେବା କେନ୍ଦ୍ରରେ ରହୁଥିବା ପିଲାମାନଙ୍କୁ ବିଶେଷ କରି ଦିଲର ଆଶୀର୍ବାଦ ଦେଉଛନ୍ତି, ଯାହାକି ତୁମେମାନେ ସାରା ବିଶ୍ୱରେ ନାମ ବିଖ୍ୟାତ କରିଛ। କୋଣ ଅନୁକୋଣରେ ବ୍ରହ୍ମା କୁମାରୀ ସଂସ୍ଥାର ନାମକୁ ତ ବିସ୍ତାର କରିଛ ନା? ବାପ ଦାଦାଙ୍କୁ ମଧ୍ୟ ଗୋଟିଏ କଥା ବହୁତ ଭଲ ଲାଗୁଛି, ତାହା ହେଲା ତୁମେମାନେ ଯେପରି ଡବଲ ବିଦେଶୀ ଅଟ, ସେହିପରି ଡବଲ ଚାକିରି ମଧ୍ୟ କରୁଛ। ଅଧିକାଂଶ ପିଲା ଲୌକିକ ଚାକିରି ମଧ୍ୟ କରୁଛନ୍ତି ଏବଂ ଅଲୌକିକ ଚାକିରି ମଧ୍ୟ କରୁଛନ୍ତି। ଏବଂ ବାପ ଦାଦା ଦେଖୁଛନ୍ତି, ବାପ ଦାଦାଙ୍କର ଟିଭି ମଧ୍ୟ ବହୁତ ବଡ଼ ଅଟେ। ଏତେ ବଡ଼ ଟିଭି ଏଠାରେ ମଧ୍ୟ ନାହିଁ। ତେଣୁ ବାପ ଦାଦା ଦେଖୁଛନ୍ତି କିପରି ଶୀଘ୍ର ଶୀଘ୍ର କ୍ଲାସ୍ ଶେଷ କରି ଛିଡ଼ା ଛିଡ଼ା ଜଳଖିଆ ଖାଇ ସମୟ ଅନୁସାରେ ଚାକିରିରେ ପହଞ୍ଚି ଯାଉଛନ୍ତି ଏବଂ କମାଲ କରୁଛନ୍ତି। ଏହାକୁ ଦେଖିବା ସହିତ ବାପ ଦାଦା ଆନ୍ତରିକ ସ୍ନେହ ମଧ୍ୟ ଦେଉଛନ୍ତି। ବହୁତ ଭଲ କଥା। ସେବାର ନିମିତ୍ତ ମଧ୍ୟ ହୋଇଛ ଏବଂ ନିମିତ୍ତ ହେବାର ପୁରସ୍କାର ରୂପରେ ବାପ ଦାଦା ସର୍ବଦା ବିଶେଷ ଦୃଷ୍ଟି ମଧ୍ୟ ଦେଇ ଚାଲିଛନ୍ତି। ବହୁତ ଭଲ ଲକ୍ଷ୍ୟ ରଖିଛ, ଭଲ ଅଟ, ଭଲ ହୋଇ ରହିବ ଏବଂ ସମସ୍ତଙ୍କୁ ଭଲ କରିବ। ଆଚ୍ଛା, ବରଦାନ: ସର୍ବସମ୍ପତ୍ତିର ମିତବ୍ୟୟିତାର ବଜେଟ୍ ତିଆରି କରୁଥିବା ସୂକ୍ଷ୍ମ ପୁରୁଷାର୍ଥୀ ଭବ। ଯେପରି ଲୌକିକ ରୀତିରେ ଯଦି ମିତବ୍ୟୟିତାର ଘର ନଥିବ, ତେବେ ଠିକ୍ ଭାବରେ ଘର ଚାଲିପାରିବ ନାହିଁ। ସେହିପରି ଯଦି ନିମିତ୍ତ ହୋଇଥିବା ପିଲାମାନେ ମିତବ୍ୟୟୀ ହୋଇନଥିବେ, ତେବେ ସେଣ୍ଟର ମଧ୍ୟ ଠିକ୍ ଭାବରେ ଚାଲିପାରିବ ନାହିଁ। ତାହା ହେଲା ସୀମିତ ଗୃହସ୍ଥୀ। ଏହା ହେଉଛି ବେହଦର ଅର୍ଥାତ୍ ଅଲୌକିକ ଗୃହସ୍ଥୀ। ତେବେ ସର୍ବଦା ଚେକ୍ କରିବା ଦରକାର ଯେ ସଂକଳ୍ପରେ, ବାଣୀରେ ଏବଂ ଶକ୍ତିରେ ମୁଁ କ'ଣ କ'ଣ ସବୁ ଅତିରିକ୍ତ ଖର୍ଚ୍ଚ କରୁଛି। ଯେଉଁମାନେ ନିଜର ସର୍ବସମ୍ପତ୍ତିର ବଜେଟ୍ ଅର୍ଥାତ୍ ଅଟକଳ ପ୍ରସ୍ତୁତ କରି ସେଇ ଅନୁସାରେ ଚାଲନ୍ତି, ସେଇମାନଙ୍କୁ ହିଁ ସୂକ୍ଷ୍ମ ପୁରୁଷାର୍ଥୀ କୁହାଯାଏ। ସେମାନଙ୍କର ସଂକଳ୍ପ, ବାଣୀ, କର୍ମ ବା ଜ୍ଞାନର ଶକ୍ତି କିଛି ବି ବ୍ୟର୍ଥ ହୋଇପାରିବ ନାହିଁ। ବାବା କ'ଣ କହିଲେ? ବାବା କହିଲେ ଯେ ବାବାଙ୍କ ଠାରୁ ଯେଉଁ ସବୁ ସମ୍ପତ୍ତି ଆମକୁ ପ୍ରାପ୍ତ ହେଇଛି, ଜ୍ଞାନ, ଗୁଣ, ଶକ୍ତି, ସଂକଳ୍ପ ବା ସମୟ, ଏସବୁ ଗୋଟେ ଗୋଟେ ସମ୍ପତ୍ତି। ଏ ସମ୍ପତ୍ତି ଗୁଡ଼ିକୁ ଆମେ କମ୍ ଖର୍ଚ୍ଚ କରିବାର ବଜେଟ୍ ତିଆରି କରିବା। ତ ବାବା କହୁଛନ୍ତି କଲେ ଆମେ, ବାବା କହୁଛନ୍ତି ଯିଏ କମ୍ ଖର୍ଚ୍ଚ କରିବ ତାହେଲେ ତାକୁ ସୂକ୍ଷ୍ମ ପୁରୁଷାର୍ଥୀ କୁହାଯିବ। ବାବା କହୁଛନ୍ତି ତମେ ମିତବ୍ୟୟିତାର ବଜେଟ୍ ତିଆରି କରୁଥିବା ସୂକ୍ଷ୍ମ ପୁରୁଷାର୍ଥୀ। ସବୁ ସମ୍ପତ୍ତିକୁ କମ୍ ଖର୍ଚ୍ଚ କରିବା। ତ ବାବା କହୁଛନ୍ତି ଯେମିତି ଲୌକିକ ରୀତିରେ ଘରେ, ଯେଉଁ ଘରେ କମ୍ ଖର୍ଚ୍ଚ କରିବା, ଯେ ଭାବି ଚିନ୍ତିକି ଯେଉଁଠି ଆବଶ୍ୟକ ଖର୍ଚ୍ଚ କରିବା, ହିସାବରେ ଖର୍ଚ୍ଚ କରିବା, ଘର ଯିଏ ଚଲାଉଛି, ପରିବାର ଭିତରେ ଯଦି ଏଇଭଳି ହିସାବ ନ କରିକି ଲୋକ ଯେତେ ଆସିଲା ସେତେ ଖର୍ଚ୍ଚ କରିଦେବେ, ତାହେଲେ ସେ ଘରେ ଚଳିବା କଷ୍ଟ ହେବ, ସବୁବେଳେ ଅଭାବ ଦେଖାଯିବ। ତେଣୁ ବାବା ସେମିତି ଆମକୁ ବୁଝାଉଛନ୍ତି କି ଆମେ ଏ ବେହଦର ଅଲୌକିକ ଗୃହସ୍ଥୀ ଆମେ ସବୁ। ତେଣୁ ଏ ଅଲୌକିକ ପରିବାରରେ ବାବାଙ୍କ ଠାରୁ ମିଳିଥିବା ସମ୍ପତ୍ତି କ'ଣ କ'ଣ? ବାବା କହିଲେ ସଂକଳ୍ପ, ବାଣୀ, ଏଥିରେ ମୋର ଶକ୍ତି କେତେ ଯାଉଛି, ଅତିରିକ୍ତ ଖର୍ଚ୍ଚ, ସଂକଳ୍ପ, ବାଣୀ, ଶକ୍ତି ମୁଁ ବହୁତ ଖର୍ଚ୍ଚ କରୁନି ତ? ତ ବାବା କହିଲେ ଯେଉଁମାନେ ନିଜର ସବୁ ସମ୍ପତ୍ତିର ବଜେଟ୍ ଅଟକଳ ପ୍ରସ୍ତୁତ କରନ୍ତି, ସେଇ ଅନୁସାରେ ଚାଲନ୍ତି, ସେଇମାନଙ୍କୁ ହିଁ ସୂକ୍ଷ୍ମ ପୁରୁଷାର୍ଥୀ କୁହାଯାଏ। ସେମାନଙ୍କର ସଂକଳ୍ପ, ବାଣୀ, କର୍ମ, ଜ୍ଞାନର ଶକ୍ତି କିଛି ବ୍ୟର୍ଥରେ କେବେ ଖର୍ଚ୍ଚ ହେବନି, ବ୍ୟର୍ଥ ଯିବନି। ସ୍ଲୋଗାନ: ସ୍ନେହରୂପୀ ସମ୍ପତ୍ତିରେ ମାଲାମାଲ ହୋଇ ସମସ୍ତଙ୍କୁ ସ୍ନେହ ଦିଅ ଏବଂ ସ୍ନେହ ନିଅ। କ'ଣ କହିଲେ ବାବା? ସ୍ନେହର ସମ୍ପତ୍ତିରେ ଆମେ ନିଜେ ଭରପୁର ହବା, ମାଲାମାଲ ହବା, ଏତେ ଭରପୁର ହବା ଯେଉଁ ସମସ୍ତଙ୍କୁ ସ୍ନେହ ଦବା, ସ୍ନେହ ସମସ୍ତଙ୍କଠୁ ନବା। ବାବା କହୁଛନ୍ତି ଆଗ ନିଜ ଭିତରେ ସ୍ନେହର ସମ୍ପତ୍ତିରେ ଭରପୁର ନିଜକୁ କର। ଅବ୍ୟକ୍ତ ଇସାରା: ଆତ୍ମିକ ରାଜକୀୟତା ସହିତ ପବିତ୍ରତାର ବ୍ୟକ୍ତିତ୍ୱକୁ ଧାରଣ କର। ପବିତ୍ରତାର ଶକ୍ତି ପରମ ପୂଜ୍ୟ କରିଦିଏ। ପବିତ୍ରତାର ଶକ୍ତି ଦ୍ୱାରା ଏହି ପତିତ ଦୁନିଆକୁ ତୁମେମାନେ ପବିତ୍ର କରୁଛ। ପବିତ୍ରତାର ଶକ୍ତି ବିକାରର ଅଗ୍ନିରେ ଜଳୁଥିବା ଆତ୍ମାମାନଙ୍କୁ ଶୀତଳ କରିଦିଏ। ଆତ୍ମାକୁ ଅନେକ ଜନ୍ମର ବିକର୍ମର ବନ୍ଧନରୁ ମୁକ୍ତ କରିଦିଏ। ପବିତ୍ରତା ଆଧାରରେ ଦ୍ୱାପର ଯୁଗଠାରୁ ଏହି ସୃଷ୍ଟି କିଛି ନା କିଛି ଅଟକି ରହିଛି। ତେଣୁ ଏହାର ମହତ୍ତ୍ୱକୁ ଜାଣି ପବିତ୍ରତାର ଆଲୋକର ମୁକୁଟ ଧାରଣ କରିନିଅ। କ'ଣ କ'ଣ କହିଲେ ବାବା? ବାବା କହୁଛନ୍ତି, ପବିତ୍ରତାର କେତିକି ମୂଲ୍ୟ ତାକୁ ବୁଝ ଆଉ ପବିତ୍ରତାକୁ ଧାରଣ କର। ଓମ୍ ଶାନ୍ତି।
ଓମ୍ ଶାନ୍ତି।